ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ମହାପାତ୍ର। ବିଶେଷ କାର୍ଯ୍ୟକ୍ରମ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ, ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ କ'ଣ? ଆପଣ କହିବେ ଚନ୍ଦ୍ର ପୁଣି ରାହୁ ପୁଣି ଗ୍ରହଣ, ଏ ତିନିଟା ଶବ୍ଦ ମୁଁ ଆପଣଙ୍କ ପାଖରେ ବ୍ୟବହୃତ କରୁଛି। ଆପଣମାନେ ଜାଣିଥିବେ, ଚଳିତ ବର୍ଷ 2023 ମସିହା ଅକ୍ଟୋବର ମାସ 28 ତାରିଖ ଶନିବାର, ତୁଳା 11 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଯେଉଁଦିନ ଗଜଲକ୍ଷ୍ମୀ ପୂଜା, ଅଶ୍ୱିନୀ ନକ୍ଷତ୍ର ମେଷଚନ୍ଦ୍ରରେ ସେଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ହେଉଛି। ସେଦିନ ଘାତବାର ରହିଛି ବୃଷ, ସିଂହ ଓ କନ୍ୟା ରାଶିର। ସେଦିନ ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ସେଦିନ ଆମିଷ ଦ୍ରବ୍ୟ ଅର୍ଥାତ୍ ମତ୍ସ୍ୟ ମାଂସ ଖାଇବା ପାଇଁ ନିଷେଧ କରାଯାଇଛି। ସେଦିନ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ରହୁଛି ଏବଂ ଆଦିକବି ବାଲ୍ମୀକିଙ୍କ ଜୟନ୍ତୀ, ଗଣକବି ବୈଷ୍ଣବ ପାଣିଙ୍କ ମଧ୍ୟ ଜୟନ୍ତୀ ରହିଛି ଏବଂ ଚନ୍ଦ୍ରଗ୍ରହଣ ମୁଁ ଆପଣମାନଙ୍କୁ କହିଛି। ଚନ୍ଦ୍ରଗ୍ରହଣ ଚଳିତ ବର୍ଷ ଏ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି ଅକ୍ଟୋବର ମାସ 28 ତାରିଖ, ଅର୍ଥାତ୍ 28/10/2023 ଶନିବାର ଦିନ ଚନ୍ଦ୍ରଗ୍ରହଣ ହେଉଅଛି। ଚନ୍ଦ୍ରଗ୍ରହଣ କ'ଣ ଆପଣଙ୍କ ମନରେ ପ୍ରଶ୍ନ ଆସିବ। ସୌରଜଗତରେ ଚନ୍ଦ୍ର ଏକ ଗ୍ରହ ନୁହେଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ର ହେଉଛନ୍ତି ଗୋଟିଏ ଗ୍ରହ। ବିଜ୍ଞାନ ମତରେ ଚନ୍ଦ୍ର ହେଉଛନ୍ତି ଉପଗ୍ରହ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମାତୃକାରକ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ମନସାଜାତ। ତେଣୁକରି ଚନ୍ଦ୍ରଙ୍କୁ ଆମେ ପୂର୍ଣ୍ଣିମା ଦିନ ଦେଖିବା ଚନ୍ଦ୍ରଗ୍ରହଣ, ଅମାବାସ୍ୟା ଦିନ ଦେଖିବା ସୂର୍ଯ୍ୟପରାଗ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ମୁଁ ଆପଣମାନଙ୍କୁ ଏଇଠି କହିବି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ଭାବରେ ନାମିତ ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରନ୍ତି। ଯଦି ବା ବିଜ୍ଞାନ ସମ୍ମତ ୟା ନୁହେଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ର ଏବଂ ରାହୁଙ୍କର ଯେଉଁ ଛାଇ ଆଲୁଅ ଖେଳ ହୁଏ, ତାକୁ ଆମେ ଚନ୍ଦ୍ରଗ୍ରହଣ କରିଥାଉ। ଆସନ୍ତୁ ଜାଣିବା ଏ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ମୁଁ ଆପଣଙ୍କୁ କିଛି ଅବଗତ କରିବି। ଚନ୍ଦ୍ରଗ୍ରହଣରେ କ'ଣ କରିବା, କ'ଣ କରିବା ନାହିଁ, କେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, କେତେବେଳେ ଚନ୍ଦ୍ରଙ୍କର ଗ୍ରହଣ ମୁଖ୍ୟ ହେଉଛି ଏବଂ କେଉଁ କାର୍ଯ୍ୟ କରଣୀୟ, କେଉଁ କାର୍ଯ୍ୟ କରିବା ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ କରାଯାଏ। ଠିକ୍ ସେହିଭଳି ଭାବରେ ଚଳିତ ବର୍ଷ ଚଳିତ ମାସ 28/10/2023 ତାରିଖ ଶନିବାର ଦିନ ଅପରାହ୍ନ 4ଟା 5 ମିନିଟ୍ ଠାରୁ ଶନିବାର ରାତ୍ରି 2ଟା 23 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ କରାଯାଇଅଛି। ଗ୍ରହଣ କେତେବେଳେ ଲାଗିବ ନା, ଗ୍ରହଣ ସ୍ପର୍ଶ ହେଉଛି ରାତି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ। ଗ୍ରହଣ ମଧ୍ୟ ରାତ୍ରି 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। ଗ୍ରହଣର ଆଦ୍ୟାନ୍ତ କାଳ ହେଉଛି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଗ୍ରହଣ ଦୃଶ୍ୟ ହେବେ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଏଇ ଯେଉଁ ଚଳନ ହେବେ ବା ଯେଉଁ ଗ୍ରହଣ ଲାଗିବ, ଗ୍ରହଣ ଦର୍ଶନ ଅର୍ଥାତ୍ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବେ, କେଉଁ ରାଶିର ବ୍ୟକ୍ତିମାନେ ଦେଖିପାରିବେ ଏବଂ କେଉଁ ରାଶିର ବ୍ୟକ୍ତିମାନେ ଦେଖିପାରିବେ ନାହିଁ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସାଧାରଣତଃ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଶୁଭପ୍ରଦ। ଅର୍ଥାତ୍ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏବଂ ମେଷ, ବୃଷ, କନ୍ୟା, ମକର ଏ ରାଶିର ଜାତ ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ। ଏମାନଙ୍କ ପାଇଁ ଚନ୍ଦ୍ର ଅଶୁଭସ୍ଥ ଥିବାରୁ ଏମାନେ ଦେଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ନାହିଁ, କ'ଣ କରିବେ। ଦର୍ଶକ ବନ୍ଧୁ, ଯେହେତୁ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମାତୃକାରକ ଗ୍ରହ, ପ୍ରତ୍ୟେକ ଦିନର ରାଶିଫଳ ଚନ୍ଦ୍ରଙ୍କର ଶୁଭାଶୁଭକୁ ନେଇ ଆମେ ବିଚାର କରିଥାଉ। ଠିକ୍ ସେହିପରି ଭାବରେ ଚନ୍ଦ୍ରଙ୍କୁ ଯେହେତୁ ରାହୁ ଗ୍ରାସ କରୁଛନ୍ତି, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ରାହୁ କ'ଣ ଚନ୍ଦ୍ରକୁ ଗ୍ରାସ କରୁଛନ୍ତି? ଯେଉଁ ଛାଇ ଆଲୁଅର ଖେଳ ରହିବ। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗେ ତାର 9 ଘଣ୍ଟା ପୂର୍ବରୁ ପାକ କାର୍ଯ୍ୟ କରିବେ ନାହିଁ, ଦେବନୀତି କରିବେ ନାହିଁ, ଏହାକୁ ନିଷେଧ କରାଯାଇଛି। ଗ୍ରହଣ ଲାଗୁଛନ୍ତି ରାତି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ। ଗ୍ରହଣ ମଧ୍ୟ ହେଉଛି 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଉଛନ୍ତି ରାତି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। ଗ୍ରହଣର ଆଦ୍ୟାନ୍ତ କାଳ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ତେଣୁକରି ଆପଣମାନେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାର ରନ୍ଧା ହୋଇଥିବା ଖାଦ୍ୟକୁ ଖାଆନ୍ତୁ ନାହିଁ। ଫଳମୂଳ ଖାଇପାରିବେ, ଶୁଖା ଖାଦ୍ୟ ଖାଇପାରିବେ। ଯେଉଁମାନେ ଛୋଟ ଶିଶୁ, ଯେଉଁମାନେ କୌଣସି ରୋଗାଗ୍ରସ୍ତ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ, ରୋଗାଗ୍ରସ୍ତ ବୃଦ୍ଧ ବ୍ୟକ୍ତି ଏବଂ ଯେଉଁମାନେ ଛୋଟ ଛୋଟ ପିଲା, ସେମାନେ ଏଇ ନୀତିକୁ ପାଳନ ନ କଲେ କୌଣସି ଅସୁବିଧା ନାହିଁ। ଯେଉଁମାନେ କ୍ଷମ, ଅର୍ଥାତ୍ ଆମେମାନେ ଏଇ କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ଅର୍ଥାତ୍ କୌଣସି ପ୍ରକାର ରନ୍ଧା ଖାଦ୍ୟ ଖାଇବା ନାହିଁ, ଦେବନୀତି କରିବା ନାହିଁ, କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ଗର୍ଭବତୀ ମହିଳା ଏ ସମୟରେ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ କିମ୍ବା ବାହାରକୁ ବାହାରନ୍ତୁ ନାହିଁ। ଆଉ ମଧ୍ୟ କହିବି, କଟାକଟି ବା ସିଲେଇ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଘରର ଝରକା କବାଟ ଖୋଲା ରଖନ୍ତୁ ନାହିଁ। କାରଣ ଆଲୋକ, ଏଇ ଯେଉଁ ଚନ୍ଦ୍ରଙ୍କର ଆଲୋକ ଯଦି ଘର ଭିତରେ ପଡ଼ିବ, ତାହେଲେ ନେଗେଟିଭ୍ ଉର୍ଜା ଆପଣଙ୍କୁ ଆସିବ। ଏବଂ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। ଠାକୁର ପୂଜା ବନ୍ଦ କରନ୍ତୁ ଏବଂ ଏକାଗ୍ରତାର ସହିତ ବସି ନିଜର ଇଷ୍ଟ ମନ୍ତ୍ରକୁ ଜପ କରନ୍ତୁ ବା ଗୁରୁ ମନ୍ତ୍ରକୁ ଜପ କରନ୍ତୁ। କୌଣସି ମନ୍ତ୍ର ଜପ କଲେ ଭଲ ହେବ। ଏବଂ ଯେତେବେଳେ ଗ୍ରହଣ ମୋକ୍ଷ ହେଇଯିବ, ଆପଣ ସ୍ନାନ କରିବା ପରେ, ପବିତ୍ରତା ହେବା ପରେ ଦେବନୀତି କାର୍ଯ୍ୟ ସମାପନ କରିବେ ବା ଦେବତା ନୀତି କରିବେ ବା ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିବେ। ତତ୍ସହିତ ଆପଣ ଦାନ ପୁଣ୍ୟ କଲେ ଅଧିକ ଆପଣ ଲାଭବାନ ହେବେ। ଆପଣମାନଙ୍କ ପାଇଁ ଆହୁରି ମଧ୍ୟ କହୁଛି, ଯେତେବେଳେ ଗ୍ରହଣ ମୋକ୍ଷ ହେଇଯିବେ, ଆପଣ ସ୍ନାନ କରିବା ପରେ ଆପଣ କୌଣସି ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ, ଅର୍ଥାତ୍ 28 ତାରିଖ ପର 29 ତାରିଖ ରବିବାର ଦିନ ଆପଣ ପ୍ରାତଃ ସ୍ନାନ କରିବା ପରେ ନିଜର ଇଷ୍ଟଦେବଙ୍କୁ ଦର୍ଶନ କରନ୍ତୁ, ପିତାମାତାଙ୍କର ପାଦସ୍ପର୍ଶ କରନ୍ତୁ। ତତ୍ସହିତ କୌଣସି ଅସହାୟ, କୌଣସି ଭିକ୍ଷୁକଙ୍କୁ ଆପଣ କୌଣସି ଖାଦ୍ୟ ବିତରଣ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଶୁଭ ଫଳ ଲାଭ କରିବେ। ଏ ଥିଲା ଆପଣମାନଙ୍କ ପାଇଁ ସୂଚନା। କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ଦେଖା ହେବା ଅନ୍ୟ ଏକ ବିଶେଷ କାର୍ଯ୍ୟକ୍ରମରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।